ନିର୍ବାଚନ ତାରିଖ ଘୋଷଣା ପରେ ରାଜନୀତି ସରଗରମ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ସାଉଥ, ତେଲେଙ୍ଗାନା, କର୍ଣ୍ଣାଟକ ଓ ତାମିଲନାଡୁ ଗସ୍ତ କାର୍ଯ୍ୟକ୍ରମ। ତେଣେ ମୁମ୍ବାଇରେ ଇଣ୍ଡି ମେଣ୍ଟର ଶକ୍ତି ପ୍ରଦର୍ଶନ। ଖଡ଼ଗେଙ୍କ ଦାବି, ଆମର ବିଜୟ ସୁନିଶ୍ଚିତ। ରୁଷରେ ପୁଣି ପୁତିନଙ୍କ ରାଜ। ନିର୍ବାଚନରେ ରେକର୍ଡ ବିଜୟ ସହ ରଚିଲେ ଇତିହାସ। ରାଷ୍ଟ୍ରପତି ନିର୍ବାଚନରେ ପୁତିନଙ୍କୁ ମିଳିଛି 88% ଭୋଟ। 4% ଭୋଟ ସହ ଦ୍ୱିତୀୟ ସ୍ଥାନରେ ରହିଲେ କମ୍ୟୁନିଷ୍ଟ ପାର୍ଟି ଅଫ୍ ରୁଷିଆନ ଫେଡେରେସନର ପ୍ରାର୍ଥୀ ନିକୋଲାଏ। ମହଙ୍ଗା ପଡ଼ିଲା ପ୍ରେମିକାକୁ ଧୋକା ଦେଇ ଅନ୍ୟତ୍ର ବିବାହ। ସମ୍ବଲପୁର ବାମରାରେ ପ୍ରସେସନ ବେଳେ ଅଭିଯୁକ୍ତ ବରକୁ ଧରିଲା ପୋଲିସ। ବିବାହ ପ୍ରତିଶ୍ରୁତି ଓ ଶାରୀରିକ ସମ୍ପର୍କ ପରେ ଜଣେ ଯୁବତୀଙ୍କୁ ଧୋକା ଦେଇଥିଲା ଯୁବକ। 5 ବର୍ଷର ସନ୍ତାନ ଥିବା ଅଭିଯୋଗ। ଆଜି ଟ୍ରକ୍ ମାଲିକ ସଂଘର କେନ୍ଦୁଝର ବନ୍ଦ ଡାକରା। ଶୁଆକାଠିଠାରୁ ଗୁହାଳଡିହି ରେଳ ପ୍ରକଳ୍ପକୁ ବିରୋଧ। ବନ୍ଦକୁ ସମର୍ଥନ କରୁଛନ୍ତି 15ଟି ସଂଗଠନ। ଅତ୍ୟାବଶ୍ୟକ ସେବା ବନ୍ଦରୁ ବାଦ। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପରେ ଲୋକାର୍ପଣ ହେଲା ସବ୍ କେନାଲ। ହେଲେ ଉଦ୍ଘାଟନର ମାସକ ପରେ ଏବେ ଆଉ କେନାଲରେ ଆସୁନି ପାଣି। ପ୍ରଭାବିତ ହୋଇପାରେ 17,000 ହେକ୍ଟର ଜମିରେ ଚାଷ। ଝାଡ଼ଖଣ୍ଡ ପାଣି ଛାଡୁନଥିବାରୁ ଏପରି ଅବସ୍ଥା କହିଲା ଜଳସେଚନ ବିଭାଗ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ଗତ କିଛି ଦିନ ଧରି 2ରୁ 3 ଡିଗ୍ରୀ ଖସିଲା ପାରଦ। 2 ଦିନ ଯାଏଁ ଏଭଳି ପାଗ ରହିବା ପୂର୍ବାନୁମାନ। ଆସନ୍ତାକାଲିଠୁ 2 ଦିନ କାଳବୈଶାଖୀ ସମ୍ଭାବନା। କାଲି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଡବ୍ଲ୍ୟୁପିଏଲ୍ରେ ଚାମ୍ପିୟନ ହେଲା ଆରସିବି। ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସ ୱିମେନ୍କୁ ହରାଇ ପ୍ରଥମ ଥର ପାଇଁ ବନିଲା ଚାମ୍ପିୟନ। 8 ୱିକେଟ୍ରେ ପରାସ୍ତ କରି ଜିତିଲା ଟାଇଟଲ।